ଆଜି ମଗିଶର ମାସର ଥାର୍ଡ଼ ଗୁରୁବାର। ଏଇଟା ହେଲା ଶ୍ମଶାନଟା। ଆମେ ସେପଟ ସେ ଆମର ଖଳା ଅଛି, ସେ ଖଳାକୁ ଆମେ ପୁରା ସିଆଡ଼ୁ ଭୋଇ ଧରି ଆଉ ଭୋଇକି ଧରି ଆସିବୁ। ଆଉ ଦେଖିବା, ଆଉ ଶୀତୁଆ ଶୀତୁଆ ଲାଗୁଛି। ତାପରେ ଧାନ କଟା ତା ଗୁରୁବାର ବୋଲି ଧାନ କାଟୁନାହାନ୍ତି। ଧାନ କାଟିବା ଆଉ କାଲିକି, ଆଉ ଆଜି ବୋଇବା। ଆଉ ଏଇଟା ଆମର ଖଳାଟା, ଆମେ ଖଳା କରୁଛୁ। ଏଇଟା ସେ ଭାଇ ନିଆଁ ମାରୁଛନ୍ତି ସେଇଠି ଖଳା କରିବାକୁ। ହେଲା, ଖଳା ହବ ବୋଲି ନିଆଁ ମାରୁଛନ୍ତି। ଆମେ ଯିବୁ ଏବେ ଧାନ ଭୁଇଁବାକୁ। ଆମର ଆଣା ହେଇନି ଧାନ, ଭୁଇଁକିରି ଏବେ ଆମେ ଧରି ଆଉ ଆଣା ହବ। ହେଲା, ଆଜି ବଡ଼ କଷ୍ଟ ହବ ଧାନ ଭୁଇଁବାଟା। କାଦ ପାଣିରେ କାଦ ହେଇଯାଇଛି, ବର୍ଷା ହବ, କାଦ ହେଇଯାଇଛି। କୋପଡ଼ ଧାନ ଆଣୁ, ଦେଖ କେତେ କାଦ, ଏ ସବୁ କାଦ ପାଣି ହେଇକିରି ଅଛି। କ'ଣ କରିବା, ଯେମିତି ହେଲେ ତ ଆଣିବାକୁ ପଡ଼ିବ। ଆଉ ପରିସ୍ଥିତି ବାଧ୍ୟ କରୁଛି, ଆଣିବାକୁ ପଡ଼ିବ। ଆଉ ଦେଖନ୍ତୁ, ଗୋଟେ ଆମ ସାନ ଧରି ପଳେଇଲାଣି। ଝିଅ, ଓଜନ ହେଉଛି ରେ? ଓଜନ ହେଉନି? ଦେଖ, ଇଏ ଧାନ ଭୂଇଁ ଧରି ପଳେଇଲାଣି। ମୁଁ ଏବେ ଯାଉଛି ବିଲକୁ, ବିଲରେ ଧାନ ଧରି ଆଇବି। ଆମ ବାପା ସେଇଠି ବାନ୍ଧୁଛନ୍ତି ଧାନ, ବିଡ଼ା ବାନ୍ଧିବେ। ବିଡ଼ା ବାନ୍ଧିଲେ ମୁଁ ଧରି ଆଇବି। ଆଉ କ'ଣ କରିବା, ଏଡ଼େ ବଡ଼ ପଡ଼ିଆ ପଡ଼ିଛି। ଯିବା ଆଉ ଯାଇକିରି ଧାନ ଧରି ଆଇବା। ସେ ସବୁ କାଦ ପାଣି ହେଇକିରି ଅଛି, କ'ଣ କରିବା? କମ୍ପାନୀରେ କାମ କରୁଥିଲି, କମ୍ପାନୀରୁ ଆଇକିରି ଧାନ ଭୁଇଁବାକୁ ପଡ଼ିବ ବାଧ୍ୟ, ନହେଲେ ପେଟକୁ ଦାନା ମିଳିବନି। ଖାଇବା ପାଇଁ ହେଲେ ମେହନତ କରିବାକୁ ପଡ଼ିବ ଭାଇ। ପର ଲୋକ ପାଖରେ ଯାଇକିରି ଆମେ କାମ କରୁଛନ୍ତି, ନିଜ ବିଲରେ କାମ କରିବାଟା ନିହାତି ଦରକାର। କାହିଁକି ଏବେ ଯେଉଁ ମୁଁ ଶେରଗଡ଼ ମାର୍କେଟକୁ ଯାଇଥିଲି, ଯେଉଁ ଭଳିଆ ରେଟ୍, ପନିପରିବା ରେଟ୍, ମୋର ତ ଏମିତି ଇଚ୍ଛା ହେଲାଣି ନିଜେ ଗୋଟେ କିଛି କରିବାକୁ, କ'ଣ ହେଲେ ଗୋଟେ କରିବାକୁ। କାହିଁକିନା ଆମର ଏପଟେ ତ ମୂଳା କିଲୋ ଆସିକିରି 50 ହେଲାଣି କିଲୋ ହିସାବ ଇଆଡ଼େ। ଫୁଲକୋବି କିଲୋ କାଲି ପଚାରିଲି 80, ତାପରେ ଆମର ବିନ୍ସ କିଲୋ 100, ଟମାଟୋ କିଲୋ 60। ଏସବୁ ଦେଖିଲା ବେଳୁ ନିଜେ ଗୋଟେ କିଛି କରିବାକୁ ଇଚ୍ଛା ହେଉଛି। କାହିଁକିନା ଆମେ ଟିକେ ନ କଲେ ଆମେ ଏମିତି ସମୟ ପଳେଇ ଆସିବ ଯେ ବେଗରେ ପଇସା ଧରି ଯିବାକୁ ପଡ଼ିବ, ପନିପରିବା ଧରି ଆସିବାକୁ ପଡ଼ିବ ପକେଟରେ। ଏମିତି ପରିସ୍ଥିତି ହେଇଯିବ। ମୁଁ ତ ଭାବୁଛି ଆଉ କିଛି ନାହିଁ, ଆଉ ଗୋଟେ 10-15 ବର୍ଷ ପର ବେଳକୁ ସେ ଅଟୋମେଟିକ୍ ଏଇ ପରିସ୍ଥିତି ପଳେଇ ଆସିବ ଯେ ପକେଟରେ ପନିପରିବା ଧରିବାକୁ, ବେଗରେ ପଇସା ଧରି ଯିବାକୁ ପଡ଼ିବ। ଏତେ ମାତ୍ରାରେ ପଇସା କମେଇବାକୁ ପଡ଼ିବ। କାହିଁକି ନା ଆଜିକାଲିର ପିଲାମାନେ ସମସ୍ତେ କହୁଛନ୍ତି ଆମେ କମ୍ପାନୀରେ କାମ କରୁ, କିଏ ଚାଷ କାମ କରିବାକୁ ଇଚ୍ଛା କରୁନାହାନ୍ତି। ଯଦି ଇଚ୍ଛା କରିଥାନ୍ତେ, ଦେଖନ୍ତୁ ଏ ଯେଉଁ ପଡ଼ିଆ ପଡ଼ିଛି ବିଲ ଯାକ, ଧାନ ହେବାର ଦରକାର ନା, କିନ୍ତୁ ପଡ଼ିଆ ପଡ଼ୁଛନ୍ତି। କାହିଁକି କମ୍ପାନୀ ସବୁ କମ୍ପାନୀ ବାଲା କିଏ ବି ଇଚ୍ଛା କରୁନାହାନ୍ତି ଯେ ଆମେ ବିଲରେ କାମ କରୁ, ସମସ୍ତେ କମ୍ପାନୀରେ କାମ କରୁ। ଖାଇବ କ'ଣ ତୁମମାନେ ଯଦି ସମସ୍ତେ କମ୍ପାନୀରେ କାମ କରିବ? ତ ଖାଇବା ପାଇଁ ତ ବିଲରେ ଲାଗିବାକୁ ପଡ଼ିବ ନା। ରହୁଛି।